ସମସ୍ତ ପରିବାର ଆଜି ଇନେ ଏକତ୍ରିତ ହେଇଛୁ। ଆପଣମାନେ ସମସ୍ତେ ଜାଣୁଥିବେ ଯେ ରାତା ହଉଛେ ଆର୍ ଶାନ୍ତି ଶୃଙ୍ଖଳା କେନ୍ତାକରି ଭଗ୍ନ ହଉଛେ, ଆପଣମାନେ ସମସ୍ତେ ତାର ଦୃଶ୍ୟ ଦେଖୁଛନ୍। ପହିଲା ଆପଣମାନେ ଟିଭିରେ ଦେଖୁଛନ୍, ପେପରରେ ବି ପଢୁଛନ୍ ଯେ ଆଜି କେନେ କାର ଗଳା କାଟିଲେ, କାଲି କାର ହାତ ଗୋଡ଼ କାଟିଲେ, କାଲି କେନେ କାହାକେ ମର୍ଡର କରିଦେଲେ। ମନ୍ତ୍ରୀ ବି ଇନେ ଯିଏ ରାଜ୍ୟ ସରକାର ଯିଏ ଶାସନ କରୁଛେ, ତାର ଶାସନ ଗାଦିର ଜଣେ ମନ୍ତ୍ରୀ ବି ଇନେ ସୁରକ୍ଷା ନାଇଁନ। ଜାଣିଥିବେ ଯେ ଆମ ରାଜ୍ୟ ସରକାର ସେ କେନ୍ତାକରି ତାଙ୍କର ସରକାରରେ କେନ୍ତାକରି ଚଳଉଛନ୍ ଅନୁମାନ କରିପାରୁଥିବେ। ଚାହୁଁଛୁ ସରକାରକେ ଇସ୍ତଫା ଦଉ, ତାଙ୍କର ଯଦି ସେ ଶାସନ ଗାଦି ଚଳେଇ ନାଇଁ ପାରବାର୍, ତାଙ୍କର ଯେତେ ମନ୍ତ୍ରିମଣ୍ଡଳ ଅଛନ୍ ସେମାନଙ୍କୁ ସୁରକ୍ଷିତ କରି ନାଇଁ ପାରବାର୍।
ଆମେ ସମସ୍ତେ ଅସୁରକ୍ଷିତ ବୋଲି ମନେ ଭାବୁଛୁ। ତ ଆମେ ନବୀନ ସରକାରକେ କହିବାର ଲାଗି ଚାହୁଁଛୁ, ଆରେ ତୁମର ଯଦି କ୍ଷମତା ନିନ ଗୋଟେ ରାଜ୍ୟକେ ସୁରକ୍ଷିତ କରିବା ବସିଛ ହେଲା ଯେ ତୁମେ ଅତି ଜଲ୍ଦି ଗାଦି ଛାଡ଼ବାର ନିହାତି ଦରକାର। ଆରେ ଯେନ୍ ମାନେ ବି ଆମର ଗାଁ ଗହଳି ବା ସହରରୁ କଲେଜ ଯାଉଛନ୍, ହାଇସ୍କୁଲ ପଢ଼ି ଯାଉଛନ୍, ଗୋଟେ ମା କେତେବେଳେ ବି ତାର ଛୁଆ ଘରକେ ଫିରବାର ତ ସେ ଶାନ୍ତିରେ ରହି ନି ପାରବା ଯେ ମୋର୍ ଛୁଆ ଆଜି କେନ୍ତା କରି ଫିରବା, ସବୁବେଳେ ସେ ଚିନ୍ତାରେ ରହୁଛେ। ଯେନ୍ ପ୍ରକାର କି ଆଜି ଅନ୍ୟାୟ, ଅତ୍ୟାଚାର, ମର୍ଡର ଚାଲିଛେ ତ।
ଲଢ଼େଇ କରବା। ସ୍ଥାନୀୟ ଯେନ୍ ଅଧିକାରୀ ମାନେ ଅଛନ୍, ଆପଣମାନେ ଜାଣି ରଖବାର କଥା କି ଆପଣଙ୍କୁ ସୂଚନା ଦଉଛନ୍ କି ନିଶ୍ଚିତ ଆକାରରେ ଯେନ୍ ଧ୍ୟାନ ଦେବାର କଥା, ଏ ଅଞ୍ଚଳ ପ୍ରତି ଆପଣମାନଙ୍କର ଧ୍ୟାନ ରହୁ। ଆଗାମୀ ଦିନରେ ନହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଏଟାକେ ପ୍ରତ୍ୟେକ ପୋଲିସ ଷ୍ଟେସନର ପ୍ରତ୍ୟେକ ଅଞ୍ଚଳରେ ଘେରାଉ କରିକରି ଆପଣମାନଙ୍କୁ ଏ ପ୍ରକାର ଅସହଯୋଗ ଯେନ୍ କରୁଛନ୍ ଜିଲ୍ଲା।
ମ୍ୟାଡ଼ାମ୍, ଆଜି ଧାରଣାରେ ବସିଛନ୍, କାଣା ଦାବି ଅଛି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଖୋଦ୍ ସାଂସଦ ଧାରଣାରେ ବସିଛନ୍।
ଡେଫିନେଟଲି ଜିଲ୍ଲା ପ୍ରଶାସନ ବିରୋଧରେ ଆମେ ବସିଛୁ। ଜିଲ୍ଲାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଟିକେ ବି ଭଲ ନାହିଁ। ଇନଫ୍ୟାକ୍ଟ ପୁରା ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ନାହିଁ। ଆପଣଙ୍କର ଗୋଟେ ହାଇ ପ୍ରୋଫାଇଲ ସିଟିଂ ମିନିଷ୍ଟର ର ଆସାସିନେସନ୍ ହେଇଗଲା, ପୁଲିସକୁ କିଛି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ନାହିଁ। ଏଇଟା କେନ୍ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଚାଲିଛି? ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଗୃହମନ୍ତ୍ରୀ ଅଛନ୍, କିଛି ତ ଆନ୍ସରେବିଲିଟି ଥିବାର କଥା। ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼ରେ ଅନେକ ଥର ଡକାୟତି ହେଇଛି। ମୁଇଁ ଏସ୍ପି ସାଙ୍ଗେ କଥା ହେଇଥିଲି ଯେବେ ପାଟନାଗଡ଼ରେ ଆମର କାର୍ଯ୍ୟକର୍ତ୍ତାମାନେ ଧରଣାରେ ବସିଥିଲେ କି ମୁଇଁ କହିଲି ଏତେ ଡକାୟତି ହେଇଛି, ଜୁଏଲାରୀ ସପ୍ ଲୁଟେଡ୍ ହେଲା କି ନାଇଁ ମ୍ୟାଡ଼ାମ୍, ଯେତିକି ଡକାୟତି ହେଇଛି ଫେର ଆମେ ସେଟାକେ ସଲ୍ଭ ବି ତ କରିଛୁ। କେନ୍ ଜାଗାରେ ସଲ୍ଭ ହେଇଛି? ଯେନ୍ ଟଙ୍କା, ଯେନ୍ ଗହନା ଇମାନେ ଡକାୟତ ମାନେ ନେଇକରି ଯାଇଥିଲା, ସେଟା ରିକଭର ହେଲା କି? ଆଣ୍ଡ ଆଇଡିଆ ଅଫ୍ ପ୍ରଶାସନ ଇଜ୍ କି କ୍ରାଇମ୍ କମିଟ୍ ହେଲା ପରେ ସେମାନେ ଠିକ୍ କରିବେ। ପ୍ରଶାସନର ଷ୍ଟ୍ରେନ୍ଥ ଏନ୍ତା ଥିବାର କଥା କି crime rate should be low, crime ନାଇଁ ହୁଏ। ଇଟା ଅଛି ମୋଟୋ ପୁଲିସିଂର। ଆଉ ଅନେକ ପ୍ରକାର ଅସୁବିଧା ଲୋକମାନେ ଭୋଗ କରୁଛନ୍ ଗ୍ରାମୀଣ ଅଞ୍ଚଳରେ ଲେଡିଜ୍ ମାନଙ୍କର ଉପରେ। NCRB report ଅନୁସାରେ ତ Odisha is one of the highest states ମହିଳା ଅତ୍ୟାଚାରକୁ ନେଇକରି। ତ ମୁଇଁ ବସିଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ। ଆମର ପାର୍ଟି ମୁଦ୍ଦା ଉଠାଇଛି କି ଓଡ଼ିଶାରେ law and order situation is at an all time low, ଆଉ ମୁଖ୍ୟମନ୍ତ୍ରୀକୁ ଏଟାକୁ ଡେଫିନେଟଲି ଆଡ୍ରେସ୍ କରବାକେ ପଡ଼ବା। ସବୁ କିଛି କାର୍ପେଟ ତଲେ ଆମେ ନାଇଁ ପକାଇ ପାରୁ। ଧନ୍ୟବାଦ।
କାଣା ଦାବି ଅଛି?
ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା 30ଟା ଜିଲ୍ଲାରେ, ଆଡ଼ମିନିଷ୍ଟ୍ରେଟିଭ୍ 30ଟା ଜିଲ୍ଲାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏ ଧାରଣାରେ ସମସ୍ତେ ବସିଛୁ ଓଡ଼ିଶା ସାରା। ଆଉ ମୁଖ୍ୟ ମୁଦ୍ଦା ହେଲା ଯେ ସାରା ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ। ଆପଣ ଦେଖୁଥିବେ ବିଗତ ଦିନର ଘଟଣା, ମାନ୍ୟବର ସ୍ୱର୍ଗତ ନବ ଦାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାର ପରେ ପରେ ବଲାଙ୍ଗୀରରେ ଯେଉଁଭଳିଆ କ୍ରାଇମ୍ ସିନାରିଓ ବଢ଼ି ବଢ଼ି ଚାଲିଛି, ପାଟନାଗଡ଼ରେ ଆମର ପୂର୍ବତନ ମନ୍ତ୍ରୀ କେଭି ସିଂଦେଓଜୀ ଯେଉଁଭଳିଆ 36 ଘଣ୍ଟା ପାଟନାଗଡ଼ ଥାନାରେ ବସି ରହିଲେ, ତ ଏସବୁ ପ୍ରତିବାଦ କରବାରେ ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ମାନ୍ୟବର ସାଂସଦ ଏମ୍ପିଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ବିଜେପି ଏ ଧାରଣାରେ ବସିଛେ। ଆଉ
ସାର୍, ଆପଣ ଜଣେ
ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ଯେଉଁ 21 ତାରିଖରୁ ଆସୁଛି, ଆମେ ଏଥିରେ ଆକୁ ମୁଲତବୀ ପ୍ରସ୍ତାବରେ ବି ନେବୁ ଏବଂ ଆଲୋଚନା ମାଧ୍ୟମରେ ତାକୁ ମଧ୍ୟ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ମାନ୍ୟବର ସାଂସଦ ସମ୍ବଲପୁର ସୁରେଶ ପୂଜାରୀ ମହାଶୟ ବି ଏଇ କଥାଟାକୁ, ନବ ଦାସଙ୍କର ମୃତ୍ୟୁକୁ ସିବିଆଇ ତଦନ୍ତ କରାଯାଉ ବୋଲି ପାର୍ଲାମେଣ୍ଟରେ ବି ମଧ୍ୟ ଉପସ୍ଥାପନ କରିଛନ୍। ଏବଂ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣାଧୀନ ବାହାରକୁ ଚାଲିଯାଏ, ସେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବେ ଏବଂ ଲୋକଙ୍କର ସହମତିରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ବିକ୍ଷୋଭ କରୁଛୁ ଏବଂ ନିଶ୍ଚିତ ଭାବରେ ଆର ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର ରାଜନୀତିରେ ପଡ଼ିବ। ଆପଣମାନେ ନିଶ୍ଚିତ।